ଗତ 1 ତାରିଖ ଦିନ ଯେଉଁ ପିଲାର ମୃତ୍ୟୁ ଘଟିଥିଲା, ଶୁଭେନ୍ଦୁ ରାଉଳ, ତାର ବାପା ମୁଁ, ମୋ ନାଁ ମନୋଜ କୁମାର ରାଉଳ। ଆଜି ପ୍ରେସମିଟ୍ ଡାକିବାର କାରଣ ଏଇଥିପାଇଁ ଯେ ଆଜିକି ଲାଷ୍ଟ 5 ଦିନ ଯେଉଁ ଘଟଣା ବିଗତରେ ଘଟିଯାଇଛି, ସେଥିପାଇଁ ମୋର ମାନସିକ ସ୍ଥିତି ଭଲ ନାହିଁ। ମୁଁ ସାଇଲେଣ୍ଟ ବସିଛି। ଅଦରୱାଇଜ୍ ସେମାନେ ଗୋଟେ ମିଛ ହାଇଲାଇଟ୍ କରି ଯାହାର ପ୍ରକୃତ ଦୋଷୀ ତାକୁ ଦଣ୍ଡ ନ ଦେଇ ପୋଲିସର ମୋର ଯେଉଁ ଯାଇଥିଲେ ଆମର ନିୟର ଆଣ୍ଡ ଡିଅର୍ ମାନଙ୍କୁ ପୋଲିସର ଜୁଲମ, ଯେଉଁ ଆରେଷ୍ଟ କରିବା ପାଇଁ ଏମାନଙ୍କୁ ଯେଉଁ ଏଫଆଇଆର୍ ସେମାନେ ଆମ ନାଁରେ ଦେଇଛନ୍ତି ବୋଲୁଛନ୍ତି, ସେଇ ପାଇଁ ମୁଁ ପ୍ରେସମିଟ୍ ଡାକିଲି। ଯେଉଁ ସେଦିନ ଆମେ ଯେଉଁ ଏଫଆଇଆର୍ କପି କରିଥିଲୁ, ଏହାପରେ ସେ ଏଫଆଇଆର୍ର ବଳରେ ଅଥବା ଯିଏ ଭୁଲ କରିଛି, ଡକ୍ଟର ତ ପ୍ରେସକ୍ରିପସନ୍ ଲେଖିଲା, ଆମ ପାଖରେ ପୋଲିସ ପ୍ରେସକ୍ରିପସନ୍ ବର୍ତ୍ତମାନ ସୁଦ୍ଧା ଯାଞ୍ଚ କରି ନାହିଁ, ଆମ ପାଖରେ ସେ ପ୍ରେସକ୍ରିପସନ୍ ବି ନାହିଁ। ଅଦରୱାଇଜ୍ ଯିଏ ଇଞ୍ଜେକ୍ସନ୍ ଦେଇଥିଲା, ଯେଉଁ ପିଲା ନନ୍ ଟେକ୍ନିକାଲ ପିଲା, ସେ ପିଲାକୁ ବର୍ତ୍ତମାନ ସୁଦ୍ଧା ପୋଲିସ ଆରେଷ୍ଟ କରିନାହିଁ। ଅଦରୱାଇଜ୍ ତାପରେ ଯେଉଁ କାଉଣ୍ଟର ଏଫଆଇଆର୍ ସେମାନେ ଦେଇଥିଲେ, ତା ବଳରେ ଅଲଗା ଲୋକମାନଙ୍କୁ ପୋଲିସ ଖୋଜୁଛି। ତେଣୁକରି ମୁଁ ଦାବି ଏତିକି ଜଣାଉଛି ତୁମ ପ୍ରେସ୍ କନଫରେନ୍ସ ମାଧ୍ୟମରେ କି ପ୍ରଥମେ ଡକ୍ଟର କ'ଣ ଲେଖିଛି, ଇଞ୍ଜେକ୍ସନ୍ କ'ଣ ଡୋଜ୍ ଦେଇଛି, ଆମେ ଅଭିଜ୍ଞ କେବଳ ମଣ୍ଟାଜ ଦେଇଛି ବୋଲି ମୁଁ ଯାହା ଜାଣିଛି, ସେ କେବଳ ମୋ ପାଖରେ ଅଛି। ବଟ୍ ତାର ମଣ୍ଟାଜ ଦେବାର ପ୍ରୋସିଜିଓର ସେ ପିଲାକୁ ଜଣା ନାହିଁ, ସେ ମିସ୍ ମ୍ୟାନେଜମେଣ୍ଟ କରିକି ଦେଇଛି ଫାଷ୍ଟ। ସେକେଣ୍ଡ ଥିଙ୍ଗ, ସିଏ ଯିଏ ଦେଇଛି ସିଏ ତାର କୌଣସି ଯୋଗ୍ୟତା ନାହିଁ ଇଞ୍ଜେକ୍ସନ୍ ଦେବା ପାଇଁ। ପ୍ରଥମେ ପୋଲିସ ତାକୁ ଆରେଷ୍ଟ କରୁ, ତାପରେ ଅଲଗା କାର୍ଯ୍ୟାନୁଷ୍ଠାନ, ତାପରେ ପ୍ରେସକ୍ରିପସନ୍ ଯାଞ୍ଚ କରୁ, ତାର ପ୍ରକୃତ ନ୍ୟାୟ ଆମକୁ ମିଳୁ। ସେଇଟା ମୁଁ ପ୍ରେସ୍ କନଫରେନ୍ସ ଜଣାଇବା ପାଇଁ ଚାହୁଁଛି। ଗୋଟେ ପିଲାର ମୃତ୍ୟୁ ହେଇଗଲା ପରେ ତାର ପ୍ରକୃତ ପୋଲିସ ତାର ଯାଞ୍ଚ କରୁ, ପ୍ରଥମେ ତାକୁ ଆରେଷ୍ଟ କରୁ ଯିଏ ଭୁଲ ଇଞ୍ଜେକ୍ସନ୍ ଦେଇଛି। ଡକ୍ଟର ତ ପ୍ରେସକ୍ରିପସନ୍ ଲେଖିକି ଘରେ ବସିଗଲା, ବାହାରେ ଯିଏ ଦେଇଛି ଇଞ୍ଜେକ୍ସନ୍, ପ୍ରଥମେ ତାକୁ ପୋଲିସ ଆରେଷ୍ଟ କରିବା ଦରକାର। କାରଣ ତାର କୌଣସି ଟେକ୍ନିକାଲ ନଲେଜ ନାହିଁ, ନା ସେ ଫାର୍ମାସିଷ୍ଟ ଥିଲା, ନା ସେ ତାର କିଛି ଏ ବିଷୟରେ ଅଭିଜ୍ଞତା ଅଛି। ଏଇ ଆପଣଙ୍କ ମାଧ୍ୟମରେ ଏଇଟା ମୁଁ ଜଣାଇବା ପାଇଁ ଚାହୁଁଛି, ଆମକୁ ପ୍ରକୃତ ନ୍ୟାୟ ମିଳୁ।